ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ମୃତ୍ୟୁ ପାଇଁ ଜାନକୀ ନିଜ ମା ରୁହିଙ୍କୁ ଦେଲେ ବହୁତ ବଡ଼ ଦଣ୍ଡ। ଆଉ ତାଙ୍କ ଫଟୋ ଉପରୁ ଯେତେବେଳେ ତାଙ୍କ ଫୁଲମାଳ କାଢ଼ି ନେଇଛନ୍ତି, ଆଉ ସେଇ ସମୟରେ ଫଟୋକୁ ଉଠାଉଥିବା ସମୟରେ ତାଙ୍କ ହାତ ବହୁତ ଜୋର କଟିଯାଇଛି। ଆଉ ଜେଜେବାପା ହସିକି କହିଛନ୍ତି, ରୁହି, ତୋ ଦଣ୍ଡ ପାଇଁ ତୋତେ ମିଳିଲା ଶାସ୍ତି, ଆଉ ଦେବୀ ମାଙ୍କର ଏହା ହିଁ ଇଚ୍ଛା। ଯେତେବେଳେ ସୁଗନ୍ଧା ମା ଆଉ ନିଧି, ଜେଜେବାପା, ସମସ୍ତେ ଜେଜେମା ପରିବାର ମିଶିକି ଜାନକୀଙ୍କ ଫଟୋରେ ଦେଇଛନ୍ତି ଫୁଲମାଳ, ଆଉ ଚିକିଙ୍କ ଫଟୋ ତାଙ୍କ ପାଖରେ ରଖି ଫୁଲମାଳ ଦେଇଛନ୍ତି ଦେବୀ ମାଙ୍କ ସାମ୍ନାରେ। ସେହି ସମୟରେ ରୁହି ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ଚିକିର ମୋ ଭଳି ଷ୍ଟାଟସ୍ ନାହିଁ, ମୋ ସାଙ୍ଗରେ ସେ ସମାନ ନୁହେଁ। ତମେ ମୋ ମମି ପାଖରେ କ'ଣ ପାଇଁ ତା ଫଟୋ ରଖିଲ? ଆଉ ମୋତେ ବିନା ପରମିସନରେ ମୋତେ କ'ଣ ପାଇଁ ନ କହିକି ରଖିଲ? ଏ ଫଟୋକୁ ଫୁଲମାଳ ଜଲ୍ଦି କାଢ଼। ଆଉ ଯେତେବେଳେ ସୁଗନ୍ଧା ମା କହୁଛନ୍ତି, ତୋର ଏତେ ସାହସ ନା, ତୁ ପାଟି ଚୁପ୍ କର। ସୁଗନ୍ଧା ମା, ତ ଆଣ୍ଟି, ଆପଣ କ'ଣ ପାଇଁ ଏମିତି କହୁଛନ୍ତି? ମୁଁ ଏ ଫୁଲମାଳ ଜମା ବି ହେଲେ ଏଠି ରଖିବି ନାହିଁ କହିକି ସେଠୁ ଫୋପାଡ଼ି ଦେଇଛନ୍ତି। ଆଉ ଏ ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ସମୟରେ ଫଟୋକୁ ଯେତେବେଳେ ଉଠାଉଛନ୍ତି, ସେଇ ସମୟରେ ତାଙ୍କ ହାତ ବହୁତ ଜୋର କଟିଯାଉଛି। ଆଉ ଜେଜେବାପା ହସିକି କହୁଛନ୍ତି, ରୁହି, କ'ଣ ଇଏ ତୋର ହେଲା? ଦେବୀ ମା ଦେଖିଲୁ ତୋତେ କେତେ ବଡ଼ ଦଣ୍ଡ ଦେଲେ। ଦେବୀ ମା ବି ଚାହୁଁଛନ୍ତି ଚିକିଙ୍କ ଫଟୋ ଜାନକୀଙ୍କ ପାଖରେ ରହୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେନ୍ତି। ଚିକିଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ରୁହି, ଏସବୁର ଦଣ୍ଡ କ'ଣ ଚିକିଙ୍କୁ ଧୀରେ ଧୀରେ ମିଳିବ? ଆଉ ଏସବୁର ଦଣ୍ଡ ଦେବୀ ମା ଆଉ ଜାନକୀ ମିଶିକି ଦେବେ ନିଶ୍ଚିନ୍ତ। ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।